ଲକ୍ଷ୍ମୀଙ୍କର ବିଚାର ଦେଇଥିଲେ ରାଜା ବିକ୍ରମାଦିତ୍ୟ, ସହିଥିଲେ ନିଷ୍ଠୁର ନିର୍ଯାତନା। ମୁଁ ସେମିତି ଦେଇଛି ମାତା ଗଙ୍ଗା ଯମୁନାଙ୍କର କଳିର ବିଚାର। କାହୁଁ ଆସି ସେ ଅଗ୍ନିହୋତ୍ର ବ୍ରାହ୍ମଣ ସବୁ କଲା ଗୋଳମାଳ। କୋପ କରି ଗଙ୍ଗା ମାତା ଯାଇଛନ୍ତି ମୋହରି ଉପରେ, କେତେବେଳେ ଘଟାଇବେ ବିଘ୍ନ। ହେ ମୋର ଆରାଧ୍ୟ ଦେବତା ତେଜସ୍କର ଭାସ୍କର, ମୋତେ ରକ୍ଷା କର ପ୍ରଭୁ। ଏ ଗଙ୍ଗା ମାତାଙ୍କ କୋପରୁ ମତେ ରକ୍ଷା କର, ମତେ ରକ୍ଷା କର।
ଆଉ ଧରିଲେ ଧରିଲେ ଧର୍ମ ନାହିଁ। ସରିଗଲା ସବୁ ମଣିମା, ସବୁ ସରିଗଲା। ଆଜି ତ ଏ ଅଯୋଧ୍ୟା ନଗରରେ ଲାଗିଗଲା କଳଙ୍କର ଦାଗ।
କଣ ହେଇଛି? କିଏ ଲଗେଇଦେଲା କଳଙ୍କର ଦାଗ ଅଯୋଧ୍ୟା ନଗରରେ?
କଣ ନ ହେଇଛି ମଣିମା, ଏଇ ଆପଣଙ୍କ ପୁତ୍ର କୁମାର ଚନ୍ଦନ।
ଚନ୍ଦନ? ଚନ୍ଦନ କଣ କରିଛି?
କଣ ନ କରିଛନ୍ତି?
କୁହ।
ନାଇଁ, କଣ ନ କରିଛନ୍ତି ମଣିମା?
କୁହ।
ଇଏ ଦିନ ଦିପହରୁଟାରେ ବ୍ରାହ୍ମଣୀ କନ୍ୟାକୁ ଧରି ବଳାତ୍କାର କରୁ।
ଭେଣ୍ଡି, ଯାହା ସବୁ କହିଯାଉଛୁ କଣ ଜାଣିପାରୁଛୁ?
ହଁ ମଣିମା, ମୁଁ ମିଛ କାହିଁ କହିବି? ଯଦି ମୁଁ ମିଛ କହୁଛି ତାହେଲେ କୁମାରଙ୍କୁ ଡାକି କଥାଟା ପଚାରି ଦଉନାହାନ୍ତି।
ଏକଥା କଣ ସତ?
ସତ ମଣିମା, ସତ।
ଚନ୍ଦନ ବଳାତ୍କାର କରିଛି ବ୍ରାହ୍ମଣ କନ୍ୟା?
ବ୍ରାହ୍ମଣ କନ୍ୟା।
କିଏ ସେ ବ୍ରାହ୍ମଣ କନ୍ୟା?
ତୁଳସୀ।
ତୁଳସୀ? କିଏ ସେ ତୁଳସୀ?
ଗୋବିନ୍ଦ ମିଶ୍ରର କନ୍ୟା ତୁଳସୀକୁ ଧରି ବଳାତ୍କାର ପ୍ରେମ କଲେ ସମସ୍ତ ଭିକାରୀ।
ଭେଣ୍ଡି,
ଦେଖିଲି ଆଖିରେ ମୋର ଜଳିଗଲା ବକ୍ଷ, ସେନାପତି ମଧ୍ୟ ଯାଇ ଦେଖିଲେ ପ୍ରତ୍ୟକ୍ଷ। ସରିଯିବ ସୁଖ ଶିରୀ ହରିଲେ ବ୍ରାହ୍ମଣୀ, ଏତକୁ ଚିନ୍ତା କରନ୍ତୁ କର୍ତ୍ତେ ମନେ ବାଣୀ।
ନା, ଅସହ୍ୟ ହୁଏ ପୁତ୍ରର ପାପକର୍ମ ପାଇଁ। ଭେଣ୍ଡି, ଏସବୁ କଣ ସତ?
ହଁ ମହାରାଜ, ଭେଣ୍ଡି ଯାହା କହୁଛି ଚିରନ୍ତନ ସତ୍ୟ।
ସିଂହ, ଭେଣ୍ଡି ଯାହା କହୁ ସବୁ ସତ?
ହଁ ମହାରାଜ, ସବୁ ସତ।
କଣ ହେଇଛି ମଣିମାଙ୍କୁ ଜଣେଇ ଦଉନା।
ତାହେଲେ ମୁଁ କହୁଛି ଶୁଣନ୍ତୁ ମହାରାଜ।
କହିଦିଅ, କହିଦିଅ, କହିଦିଅ।
କୁହ।
କୁମାର ପ୍ରବେଶ ହୋଇ ବ୍ରାହ୍ମଣର ପୁର, କୁମାର ପ୍ରବେଶ ହୋଇ ବ୍ରାହ୍ମଣର ପୁର, ଦେଖି ଧରିଲେ ତୁଳସୀକୁ କୋଳ। ବଳ ହୋଇ ପ୍ରେମ ଫଳେ ବ୍ରାହ୍ମଣୀ ଧରିଲେ କୋଳ। ମାତି ମାତି ପ୍ରେମ କଲେ କଲେ ଗୋଳମାଳ। ଦେଖି କହିବାର କଥା ଛେଦିଥାନ୍ତେ ମୋର ମଥା। ଆସିଲୁ ପଳାଇ ଆର୍ତେ ତୁମର ଛାମୁରା।
ନାଇଁ, ନାଇଁ, ନା, ଅସହ୍ୟ, ଅସହ୍ୟ ପୁତ୍ରର ପାପ କର୍ମ ପାଇଁ।
ଆଉ କଣ?
ଚନ୍ଦନ ହରଣ କରିଛି ବ୍ରାହ୍ମଣ କନ୍ୟା, କଳଙ୍କ ଲଗାଇଲା କୂଳରେ ମୋହର।
ଛି ଛି ଛି, ଏ ପ୍ରଥା ଆଉ ବାକି
ମୁଁ ତାକୁ ଦେବି ଶାସ୍ତି, ତାକୁ ଦେବି କଠିନ ଶାସ୍ତି।
ଦବା।
ଆହା,
ଏଇ କଥାଟା ବିଚାର କରନ୍ତୁ ମହାରାଜ, ନଚେତ ଏ କଥା ଜାଣିଲେ ଗୁରୁ ବଶିଷ୍ଠ ଦେବେ ବ୍ରହ୍ମାଭିଶାପ।
ଆଉ କଣ? ବାପ କଣ ହବ? କଣ ହବ?
ଏଇ କଥାଟା ବିଚାର କରନ୍ତୁ।
ଭଲ କି ବିଚାର।
ଭେଣ୍ଡି, ଶୀଘ୍ର ଚାଲ।
ଆଜ୍ଞା, ଚାଲନ୍ତୁ, ଚାଲନ୍ତୁ, ବିଚାର କର।
ଚନ୍ଦନ, ଚନ୍ଦନ, ଚନ୍ଦନ,
ମତେ ଡାକିଲେ ପିତା? ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ନା, ତୋର ସମ୍ମାନ ମୁଁ ଚାହେଁ ନାହିଁ।
କାହିଁକି ପିତା, ମୋର ଅପରାଧ କଣ?
ଚନ୍ଦନ, କାଲି ଯାଇଥିଲୁ ସେ ବ୍ରାହ୍ମଣ ଶାସନ ଗୋବିନ୍ଦ ମିଶ୍ର କୁଡ଼ିଆକୁ?
ପିତା, ଯାଇଥିଲି, କିନ୍ତୁ
ତାର କନ୍ୟାକୁ ଏକୁଟିଆ ଦେଖି ବଳାତ୍କାର କରିଥିଲୁ ତାକୁ।
ନାଇଁ ବାବା, ନାଇଁ, ମୁଁ ନୁହେଁ ବାବା, ବଳାତ୍କାର କରୁଥିଲେ ସେମାନେ ବାବା, ମୁଁ ନୁହେଁ, ବଳାତ୍କାର କରୁଥିଲେ ସେମାନେ। ହଁ ବାବା, ମୁଁ ନୁହେଁ ବାବା, ମୁଁ ନୁହେଁ।
ମିଥ୍ୟାବାଦୀ! ଆରେ ନରାଧମ, ଏଡ଼ିକି ଅଧମ ଅଧର୍ମ କର୍ମ ରଚିଲୁ ରେ। କ୍ଷତ୍ରିୟ ହୋଇନ ବ୍ରାହ୍ମଣ କନ୍ୟାକୁ, କ୍ଷତ୍ରିୟ ହୋଇନ ବ୍ରାହ୍ମଣ କନ୍ୟାକୁ ବାପା ତୁ ହରଣ କଲୁ ରେ। ତୁହି ମହାପାପୀ, ନ ଚାହିଁବି ମୁଖ, ମୋ ପୁତ୍ର ହୋଇନ ହୃଦୟ ଦେଲୁ ଦୁଃଖ। ଯା ଯା ବାହାରି ମୋର ରାଜପୁରୀ, ଯା ଯା ବାହାରି ମୋର ରାଜପୁରୀ, ଜି ଥାଉ ଥାଉ ମଲୁ ରେ। ଆରେ ରାଜା ବିଚାରକ ରହିଛି ବିବେକ, ପ୍ରଜା ପରିବାର ସର୍ବେ ସମ ଦେଖ। ଦଣ୍ଡ ସମୁଚିତ ନୋହି ବିଚିତ, ଦଣ୍ଡ ସମୁଚିତ ନୋହି ବିଚିତ, ଆର୍ତେ ନିର୍ବାସିତ ହେଲୁ ରେ।
ପର କଥା ଶୁଣି ମତେ ଦିଅନ୍ତୁ ନାହିଁ ନିର୍ବାସିତ ଦଣ୍ଡ ବାବା, ପର କଥା ଶୁଣି ମତେ ଦିଅନ୍ତୁ ନାହିଁ ନିର୍ବାସିତ ଦଣ୍ଡ।
ନାଇଁ, ମିଥ୍ୟାବାଦୀ। ତୋତେ।
ଧେତ୍ ତେରିକା।
ଆଉ ରହିଲ କାହିଁକି? ଏଥର ଯାଅ, ଗ୍ରାମେ ଗ୍ରାମେ ବୁଲି କରମା ଭେଣ୍ଡି ବିକିବ, ଯାଅ।
କଣ ଚନ୍ଦନ କୁମାର?
ସୁବ୍ରତ ସିଂ।
ଆବେ ରାଜ୍ୟଟା ହଉଛି ମୋର, ଆଉ ସେ ତୁଳସୀଟା ହଉଛି ମୋର।
ଆଉ କଣ?
ନାଇଁ ସୁବ୍ରତ ସିଂ, ଆରେ ତୁମେ ମାନେ ଚକ୍ରାନ୍ତ କରି ମତେ କରିଛ ନିର୍ବାସିତ ଦଣ୍ଡରେ ଦଣ୍ଡିତ।
ଏ ଭଗବାନ,
ଆଚ୍ଛା।
ପୁଣି ଏଠାକୁ କାହିଁକି ଆସିଛ?
କାହିଁକି ଆସିଛି?
ଆରେ ପୁଣି ତୁମେ ଦୁଇଟା ଏଠାକୁ କାହିଁକି ଆସିଛ?
ଏ ଚନ୍ଦନ କୁମାର, ମୁଁ ବେଇମାନ ସୁବ୍ରତ ସିଂ।
ବାମ୍ଫ ଦବାକୁ, ବାମ୍ଫ ଦବାକୁ।
ମୋ ସହିତ ଯିଏ ବେଇମାନ କରେ ମୁଁ ତାକୁ ଜମା ଛାଡ଼େ ଜମା। ଆବେ ଚାଲିଯା, ସବୁଦିନ ପାଇଁ ଛାଡ଼ି ଚାଲିଯା ଏଇ ଅଯୋଧ୍ୟା ରାଜ୍ୟ।
ସୁବ୍ରତ,
ନାଇଁ, କଣ ଚାଲିଯିବେ?
ଆବେ ଯା କହୁଛି।
କଣ? ନାଇଁ ନାଇଁ, ଚାଲିଯିବେ କଣ? ଚାଲିଯିବେ କଣ କହିଲେ? କଣ ଏ ରାଜ ପରିଚ୍ଛେଦ, ରାଜ ଅଳଙ୍କାର ଆକୁ ନେଇକି ଯିବେ ନା କଣ?
ତୁ ଠିକ କହିଛୁ ଭେଣ୍ଡି।
ସେଇ କଥା।
ଆବେ ଖୋଲି ଦେ ତା ଦେହରୁ ସେଇ ମୂଲ୍ୟବାନ ଅଳଙ୍କାର।
ନାଇଁ,
ସେଇ ଅଳଙ୍କାର ହଉଛି ମୋର। ଆବେ ଖୋଲ।
ବାପା ରେ, କାନ୍ଦେ ନା ବାପା, ମୁଁ କାନ୍ଦି ପକେଇବି।
ଭେଣ୍ଡି ମାଛ ନାଇଁ ଭେଣ୍ଡି ମାଛ
ବାପା, ଆକୁ ଗଲା ବେଳେ ଚୋର ତସ୍କର ନେଇଯିବେ, ମୁଁ ତାକୁ ସାଇତିକି ରଖିଥିବି, ତମେ ଅଇଲେ ମୁଁ ତମକୁ ଦେଇଦେବି।
ନାଇଁ ଭେଣ୍ଡି ମାଛ।
ମୋ ବାପା, ମୋ ଧନ, ମୋ ବାଇଆ ଦେଇଦିଅ।
ଆରେ ତୁମେ ଦିଟା ଏଠାରୁ ଚାଲିଯାଅ, ଆରେ ଚାଲିଯାଅ ଭେଣ୍ଡି ମାଛ।
କଣ କରିବା? କାନ୍ଦନି, କାନ୍ଦନି ବାପା।
ଆବେ ଯାଅ
ଏ ଚନ୍ଦନ କୁମାର, ଆବେ ଖୋଲ, ଖୋଲ ସେଇ ମୂଲ୍ୟବାନ ଅଳଙ୍କାର।
ନାଇଁ। ଆରେ ତୁମେ ମାନେ ଏଠାରୁ ଚାଲିଯାଅ, ଆରେ ଚାଲିଯା କହୁଛି ସୁବ୍ରତ।
ଆବେ ଖୋଲ କହୁଛି। ଏ ଚନ୍ଦନ,
ଚନ୍ଦନ, ଏ ଚନ୍ଦନ, ଆରେ ତୁ କେଉଁଠି ଅଛୁ? ମୁଁ ତୋତେ କେତେ ଖୋଜିଲେଣି। ଚନ୍ଦନ, ଆରେ ମୋ ଧନଟା ପରା, ତୁ କେଉଁଠି ଅଛୁ? ଏ ଚନ୍ଦନ, ତୋର ଅବସ୍ଥା କି କଲା? କୁହ, କୁହ ଚନ୍ଦନ। ଆରେ ତୋର ଅବସ୍ଥା କି କଲା? କୁହ ମତେ, କୁହ। ଏ ଚନ୍ଦନ, ଏ ଭେଣ୍ଡି, ଏ ସୁବ୍ରତ, ଆରେ ତୁମେମାନେ ଏଇଠି ଅଛ?
ମା,
ମୋ ପୁତ୍ର ଅବସ୍ଥା କିଏ କଲା? କୁହ, କୁହ ତୁମେମାନେ।
ତମେ ଚୁପ୍ କର ମହାରାଣୀ। ଏହା ହେଉଛି ମହାରାଜାଙ୍କର ଆଦେଶ।
ଆଦେଶ
ନିର୍ବାସିତ ତୁମ ପୁତ୍ର ଚନ୍ଦନ କୁମାର, ସେଇଟା ହରିଛି ବ୍ରାହ୍ମଣ କନ୍ୟା। ସେଇଟା ଗୋଟେ ଅପଦାର୍ଥ, ସେଇଟା ବଂଶ ଜାତିର ଗୋଟାଏ କଳଙ୍କ।
କଣ
ତେଣୁ ସେ ନିର୍ବାସିତ ଏଇ ଅଯୋଧ୍ୟା ରାଜ୍ୟରୁ।
କହିବ?
ଭଣ୍ଡି, ଧର ସେଇ ଅଳଙ୍କାର, ଆବେ ଶୀଘ୍ର ଚାଲ।
ଆଜ୍ଞା, ଧରନ୍ତୁ, ଚାଲନ୍ତୁ।
ଏ ଚନ୍ଦନ, କାହିଁକି ରେ ଚନ୍ଦନ, କାହିଁକି? ଆରେ କାହିଁକି ତୁ ସୂର୍ଯ୍ୟବଂଶ ଲଗାଇଦେଲୁ କଳଙ୍କର ଦାଗ? କୁହରେ ଚନ୍ଦନ, କାହିଁକି ତୁ ଲଗାଇଦେଲୁ ସୂର୍ଯ୍ୟବଂଶ କଳଙ୍କର ଦାଗ?
ଏ ମା, ତୁମେ ପୁଣି ତୁମର ଏ ହତଭାଗା ପୁତ୍ର ଚନ୍ଦନକୁ ଏମିତି କହିପାରୁଛ?
ଏ ଚନ୍ଦନ,
ଏଇମାନଙ୍କ କଥାରେ ପିତା ମତେ କରିଛନ୍ତି ନିର୍ବାସିତ, ଦଣ୍ଡରେ ଦଣ୍ଡିତ।
ଚନ୍ଦନ,
ମୁଁ ଆଜିଠାରୁ ତୁମର ନୁହେଁ ମା, ମୁଁ ଆଜିଠାରୁ ଚିର ନିର୍ବାସିତ।
ତୁ ସେମିତି କୁହନା ରେ ଚନ୍ଦନ। ଆରେ ତୋତେ ଛାଡ଼ି ଦଣ୍ଡେ ମୁଁ ରହିପାରିବିନି, ମୋ ଧନଟା ପରା। ତୁ ସେମିତି କୁହନା ରେ ଚନ୍ଦନ, ସେମିତି କୁହନା।
ନାଇଁ
ମୋ ଦୁଃଖୀ ଶଙ୍ଖାଳି,
ନାଇଁ ମାମା, ପିତାଙ୍କ କଥା ମାନିବା ପୁତ୍ରର ପ୍ରଥମ କର୍ତ୍ତବ୍ୟ। ମୁଁ ଆଜିଠାରୁ ନିର୍ବାସିତ, ନିର୍ବାସିତ ହୋଇ ବୁଲିବି ଘୋର ଅରଣ୍ୟ ମଧ୍ୟରେ। ଭୁଲି ଯାଆନ୍ତୁ ମା, ଭୁଲି ଯାଆନ୍ତୁ ଆଜିଠାରୁ ଏ ନିର୍ବାସିତ ଚନ୍ଦନକୁ। ମୁଁ ଆଜିଠାରୁ ତୁମର ନୁହେଁ ମା, ମୁଁ ଆଜିଠାରୁ ତୁମର ନୁହେଁ। ତୁମେ ମତେ ଭୁଲି ଯାଆନ୍ତୁ ମା, ଭୁଲି ଯାଇ କ୍ଷମା କରିଦିଅ ତୁମ ପୁତ୍ର ଏ ଅଧମ ସନ୍ତାନ।
ଆରେ ମୋ କଥା ମାନି ମୋ ପାଖକୁ ତୁ ଚାଲିଆ। ଆରେ କେତେ ଦେବାଦେବୀ ପୂଜି ତୋତେ ପାଇଥିଲି ରେ ଧନ, ତୋତେ ନ ଦେଖିଲେ ଦଣ୍ଡ ମୁଁ ରହିପାରିବି ନାହିଁ। ଆରେ କୋଉ ମା ତା ପୁଅକୁ ନ ଦେଖି କଣ ଦଣ୍ଡେ ରହିପାରିବ? କାହିଁକି ଠାକୁରେ, କାହିଁକି ମୋ ପୁତ୍ରକୁ ମୋ ଠାରୁ ଚରାଇ ନେଇ ମତେ ତୁମେ କୋଳ ଶୂନ୍ୟ କରିଦେଲ? ସତେ କଣ ଠାକୁରେ, ମୋ ପୁଅ ହୋଇଯିବ ମୋ ଆଖିର।